Opera, Eastern Opera, Eastern Opera, Eastern Opera.
ପାଗଳିଟା ଏବେ ସିନା ବୁଝୁନି, ହେଲେ ପିଲାଟାକୁ ଜନ୍ମ ଦେବା ପରେ ତା ମୁହଁ ଦେଖିଲେ ସେ ନିଶ୍ଚୟ ବଦଳିଯିବ। ହେ ଭଗବାନ, ତମେ ତାକୁ ସାହା ହୁଅ ପ୍ରଭୁ, ତମେ ତାକୁ ସାହା ହୁଅ। ତୁ ଖୁବ ସୌଭାଗ୍ୟବତୀ ଝିଅ, ତୁ ଖୁବ ସୌଭାଗ୍ୟବତୀ। ଆଜି ହଉଛି ନନ୍ଦ ଉତ୍ସବ। ଆଜି ତ କୋଳରୁ ଯେ ଜନ୍ମ ନଉଛି ସେ ଆଉ କେହି ନୁହେଁ ରେ ମା, ସେ ଆଉ କେହି ନୁହେଁ। ମା ଛୁଆ ଦି ଜଣ ଭଲ ଅଛନ୍ତି ତ?
ହଠାତ୍ ନର୍ମାଲ ଡେଲିଭରି, ସେ ଝିଅର ପୁଅଟି ହେଇଛି।
What?
ଆଉ ସେ ପିଲା ବି ବହୁତ ବହୁତ ସୁସ୍ଥ ଅଛି।
Thanks Alok, many many thanks. ଆରେ ତୁ ସେ ଝିଅଟାକୁ ବୁଝେଇ ସୁଝେଇ ଏଠିକି ନେଇ ଆସିଲୁନି ଯେ ଗୋଟାଏ ମହତ କାମ କଲୁ। ଭଗବାନ ତୋର ଖୁବ ମଙ୍ଗଳ କରିବେ।
Thank you.
ଖୁବ।
ହଁ ଡାଡ୍, ସେ ଝିଅ ମୋତେ ବି ପଚାରୁଥିଲା, ମୋ ପିଲା କାହିଁ, ମୋ ପିଲାକୁ ଦିଅ, ପିଲାକୁ ଦେଖିବି। ହେଲେ ମୁଁ କହିଲି ତମ ପିଲାଟା ମରିଗଲା।
କାହିଁକି ଆଲୋକ? ଆରେ କାହିଁକି ତାକୁ ମିଛ କଥା କହିଲୁ? ହଁ, କ'ଣ ପାଇଁ ସେ ତୁ ତ ଝିଅଟାକୁ ମିଛ କଥା କହିଲୁ? କାହିଁକି ମିଛ କହିଲୁ? ଦେଖ ଆଲୋକ, ଦେଖ। ଏ ମା, ଦେ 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 ଦେ। ଆରେ ଆଲୋକ ଦେଖ, ପିଲାଟା ବଞ୍ଚୁଛି।
ନାଇଁ ଡାଡ୍, ଆପଣ ଆଦୌ ଜାଣିନାହାନ୍ତି। ସେ ଝିଅ ଏଇ ପିଲାକୁ ଦେଖିବାକୁ ଚାହୁଁନି କି ସ୍ନେହରେ କୋଳକୁ ନେବାକୁ ଚାହୁଁନି।
ତେବେ?
ମୁଁ ଠିକ ଜାଣିଛି, ୟାକୁ ଦେଖିବା ମାତ୍ରେ ସିଧା ୟା ତଣ୍ଟି ଚିପି ମାରିଦବ।
No, no.
ହଁ ଡାଡ୍, ନିଶ୍ଚୟ ମାରିଦବ ସେ ଝିଅ।
ନୋ ଆଲୋକ, ନୋ। ଆରେ ଏଇ ଏ ପିଲାଟାକୁ ଜନ୍ମ ଦେବା ପୂର୍ବରୁ ସେ ନିଜକୁ ଜଣେ ପାପୀ ବୋଲି କହୁଥିଲା, କିନ୍ତୁ ଏବେ ସେ ଜଣେ ମା। ଆରେ ତା ପିଲା ତା ପାଇଁ ପାପ ନୁହେଁ, ତା ମାତୃତ୍ୱର ଚାବିକାଠି, ତା ନାରୀତ୍ୱର ସାର୍ଥକତା।
ନାଇଁ ଡାଡ୍, ସେ ଝିଅ ଏସବୁ କିଛି ବୁଝିବନି। ମୁଁ ଠିକ ଜାଣିଛି, ୟାକୁ ଦେଖିବା ମାତ୍ରେ ସିଧା ୟା ତଣ୍ଟି ଚିପି ମାରିଦବ।
ହଁ ହଉ, ଠିକ ଅଛି, ଠିକ ଅଛି, ତୁ ଆଦୌ ଚିନ୍ତା କରନି, ତୁ ଆଦୌ ଭୟ କରନି।
କିନ୍ତୁ ଡାଡ୍, କେତେ ସମୟ, କେତେ ସମୟ ଡାଡ୍? ଆଉ ଟିକେ ପରେ ଏ ପିଲା ତା ମାଆକୁ ଖୋଜିବ, ମା କ୍ଷୀର ପାଇଁ କାନ୍ଦିବ। କୁହନ୍ତୁ ଡାଡ୍, ଆପଣ କ'ଣ କରିପାରିବେ ସେତେବେଳେ? ଆପଣ କ'ଣ କରିପାରିବେ?
କ'ଣ କରିବି? ଆଁ? ଏ ପିଲାଟାକୁ ନେଇ ମୁଁ ତା ମା କୋଳକୁ ବଢେଇ ଦେବି।
No, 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 dad, no, no dad, ଆପଣ ସେ ଭୁଲ କରିପାରିବେନି।
ଆରେ ଆଉ କ'ଣ କରିବି ତୁ କହ? ୟା ଛଡା ଅନ୍ୟ ଉପାୟ କିଛି ନାହିଁ।
ଡାଡ୍, ଆପଣ କ'ଣ ଜାଣି ଶୁଣି ଏ କଳ ଶିଶୁକୁ ମାରିଦେବେ? ଦେଖନ୍ତୁ, ଏସବୁ ଏମିତି ହସନ୍ତୁନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ ପାଗଳା, କୌଣସି ମା ତା ପିଲାକୁ କେବେ ମାରିପାରେନି।
ଏ ଝିଅ ଗୋଟେ ମା ନୁହେଁ, ଗୋଟେ ଡାହାଣୀ।
ଶୁଣିଛି ଡାହାଣୀ ଚିରୁଗୁଣି ମାନେ ଅମା ଅନ୍ଧାର ରାତିରେ ମଶାଣି ଭୂଇଁରେ ଗୋଡ଼ ଲମ୍ବେଇ ଜୁଇ ନିଆଁରେ ନିଜ ପିଲାମାନଙ୍କୁ ସେକନ୍ତି, ଟାଣ କରନ୍ତି, ଟାଣ।
ଶୁଣିଥିବେ।
ମୁଁ ଆସୁଛି।
ଡାଡ୍, ଏ ହଁ, ନାଇଁ, ତମେ ତ ନିଶ୍ଚୟ ଯିବ, ହେଲେ ମୋ କହିବା କଥା, ତମେ ଏଯାଏ ସମ୍ପୂର୍ଣ୍ଣ ସୁସ୍ଥ ହେଇନ, ଆଉ ଟିକେ ରହିଯାଅ, ସୁସ୍ଥ ହେଲା ପରେ ଚାଲିଯିବ।
କିଛି ହବନି ବାବୁ। ପାହାଡ଼ ଭାଙ୍ଗିଲେ ପଥର, ପଥର ଭାଙ୍ଗିଲେ ଗୋଡ଼ି, ଗୋଡ଼ି ଚୁନା ହେଲେ ଧୂଳି, ଧୂଳି ତ ହେଇସାରିଛି, ଚୁନା ହେବାକୁ ଭୟ କରିବି କାହିଁକି? ମୋର କିଛି ହବନି, ମୁଁ ଆସୁଛି।
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ଏଯାଏ ସମ୍ପୂର୍ଣ୍ଣ ସୁସ୍ଥ ହେଇନ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଅ, ଆମର ଗାଡ଼ି ଅଛି, ତମେ ଯୋଉଠି କହିବ ଆମ ଗାଡ଼ି ନେଇ ତମକୁ ଛାଡ଼ି ଆସିବ।
ନାଇଁ ବାବୁ, ଢେର ଉପକାର କଲେଣି ଆପଣ ମୋ ପାଇଁ। ଶୁଣିଥିଲି ଡାକ୍ତରମାନେ ଦ୍ୱିତୀୟ ଈଶ୍ୱର। ଆପଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି ଆପଣ ଦ୍ୱିତୀୟ ନୁହନ୍ତି, ସାକ୍ଷାତ ଈଶ୍ୱର।
ହେଲା ହେଲା ହେଲା, ଆସ୍ତେ ଆସ୍ତେ ଝିଅ, ଆସ୍ତେ।
ଆପଣ ମୋର ଯାହା ଉପକାର କରିଛନ୍ତି, ଭଗବାନ ଆପଣଙ୍କୁ ନିଶ୍ଚୟ ମଙ୍ଗଳ କରିବେ। ମୁଁ ଆସୁଛି।
ତୋ ପୁଅକୁ ନବନି ମା? ଏ ମା, ଏ ମା, ଦେଖିଲୁ ମା, ଦେଖିଲୁ କେମିତି ପିଲାଟା ରାହା ଧରି କାନ୍ଦିଲାଣି। ନେ ମା, ନେ, ତା ତୋ କୋଳକୁ ନେ ମା, ନେ, ତା କୋଳକୁ ନେ, ନେ ନେ ମା, ନେ।
ଇଏ ମୋ ପିଲା ନୁହଁ, ମୋ ପିଲା ମରିଯାଇଛି, ମରିଯାଇଛି ମୋ ପିଲା।
ଏ ମା, ମାରେ ମା, ଦେଖିଲୁ ଦେଖିଲୁ ମା, ଦେଖିଲୁ, ଦେଖ ମା, ଦେଖ, ଦେଖିଲୁ, ଏ ପିଲାର ମୁହଁ ସହିତ ତୋ ମୁହଁ କଣ ମିଶି ଯାଉନି?
ମୁଁ ତା ମୁହଁ ଚାହିଁବାକୁ ଚାହେଁନି।
ଆହୁରି ଦେଖ ମା, ଆହୁରି ଦେଖ, ଏ ପିଲାର ଆଖି କଣ ତୋ ଆଖି ପରି ଦେଖାଯାଉନି?
ନାଇଁ, ଡାହାଣୀ ଆଖିରେ ମମତା ନଥାଏ, ନିଆଁ ଥାଏ, ନିଆଁ। ଯୋଉ ନିଆଁ ମୋ ପରିବାରକୁ ଜାଳିଦେଲା, ମୋ ଘର ସଂସାର ଜାଳିଦେଲା, ମୋର ସବୁ ସୁଖ ସ୍ୱପ୍ନ ଜାଳିଦେଲା, ସବୁ ଜାଳିଦେଲା ସେ, ସବୁ।
ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ତା ଦେହ ରକ୍ତକୁ ଆପଣ ଲହୁର ରଙ୍ଗ ପରି ନୁହଁ। ଦେଖନ୍ତୁ ମ୍ୟାଡ଼ାମ, ଟିକେ ଭଲ କି ଦେଖନ୍ତୁ।
ନାଇଁ ବାବୁ, ନାଇଁ। ଆପଣଙ୍କ କହିବା ଅନୁସାରେ ମୋ ପିଲା ମରିଯାଇଛି, ମରିଯାଇଛି ମୋ ପିଲା।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମିଛ କହିଥିଲି।
ଏ ମା, ମାରେ, ଆଉ ଡେରି କରିନି ମାନେ, ତାକୁ ତ କୋଳକୁ ନେଲୁ ମା। ନେ, ଏ ପୁରା ହାତରେ କାନ୍ଦିଲାଣି। ନେ ମାନେ, ଏ ତ କୋଳକୁ ନେ।
ଆରେ, ତମ ପିଲାକୁ କୋଳକୁ ନିଅ, ତା ତମ ପିଲା ଘରେ ବସିବ। ଆଉ ଟିକେ ପରେ ଏ ପିଲା ମା କ୍ଷୀର ପାଇଁ କାନ୍ଦିବ, ମାକୁ ଖୋଜିବ, ଆଉ ତାପରେ
ମୁଁ ତ ସେଇଆ ଚାହୁଁଛି। ଦରକାର ନାହିଁ ସେ ପିଲାକୁ ଦେଖି ମୁଁ ମନେ ପକେଇବାକୁ ଚାହେଁ ନା ମୋ ନଷ୍ଟ ଅତୀତ, ମନେ ପକେଇବାକୁ ଚାହେଁ ନା ଗୋଟେ ପାପି ଶୈତାନ ସହିତ ଯୋଡ଼ି ହେଇଥିବା ମୋ ସ୍ମୃତିକୁ। ଦରକାର ନାହିଁ ମୋର ସେ ପିଲା, ଦରକାର ନାହିଁ।